ନୁଣକୁଣ୍ଡି ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଉତ୍କଳ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଳୁମେଦା ପଞ୍ଚାୟତରେ ଥିବା ନୁଳକୁଣ୍ଡି ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ଦୁଇ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ବିଦ୍ୟାଳୟ ପରିସରରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭାର ଆୟୋଜନ କରାଯାଇ ଦୁଇ ଶିକ୍ଷକଙ୍କୁ ମାନପତ୍ର ଓ ଉତ୍ତରଣୀ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବିଦ୍ୟାଳୟରେ 25 ବର୍ଷର ପଦାର୍ପଣ କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ପ୍ରଥମ ଥର କରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ପରିଚୟ ଦିଅନ୍ତୁ।
ମୁଁ ହେଉଛି ଈଶ୍ୱର ଚନ୍ଦ୍ର ବେହେରା, ଶିକ୍ଷକ ପ୍ରଶିକ୍ଷକ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କଳାହାଣ୍ଡିରେ କାର୍ଯ୍ୟରତ। ମୁଁ ହେଉଛି ନୁଣକୁଣ୍ଡି ଗ୍ରାମର ଜଣେ ପୂର୍ବତନ ଛାତ୍ର। ଏହି ସ୍କୁଲରେ ପାଠ ପଢ଼ୁଥିଲି। ଏଇ ଗାଁରେ ମୋର ଘର।
ସାର୍, ଗୋଟେ ଜାଣିବା ପାଇଁ ଚାହିଁବି, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର ଆଭିମୁଖ୍ୟ କ'ଣ?
ଆକ୍ଚୁଆଲି ଏ ସ୍କୁଲଟି ଯେତେବେଳେ, ଏଇଟା ଛୋଟ ଗାଁ ନୁଣକୁଣ୍ଡି ଗାଁ, ଏଇଟା ଆଳମଦା ପଞ୍ଚାୟତରେ ବର୍ତ୍ତମାନ, ଆଗରୁ ଏଇଟା ସାର୍ଥା ପଞ୍ଚାୟତରେ ଥିଲା। ଏଠି ସ୍କୁଲ ନଥିଲା। ଏ ଗାଁର ଲୋକମାନଙ୍କ ଦ୍ୱାରା ଗୋଟେ ସ୍କୁଲ ଚାଳ ଘର ତିଆରି ହେଇଥିଲା ଏବଂ ସେଇ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ। ଯେଉଁ ସାର୍ ଆମକୁ ପାଠ ପଢ଼ୁଥିଲେ, ସେ ସାର୍ ଆମକୁ ବିନା ପାରିଶ୍ରମିକରେ ପାଠ ପଢ଼ୁଥିଲେ। ଏଠି ନନ୍ ଫର୍ମାଲ ସ୍କୁଲ ହେଲା, ତାପରେ ଇଜିଏସ୍, ତାପରେ ଏବେ ନୁଣକୁଣ୍ଡି ନୂତନ ପ୍ରାଥମିକ ବିଦ୍ୟାଳୟ ହେଇଛି। ତ ସେଇ ସ୍କୁଲରେ ଯେଉଁ ସାର୍ ପାଠ ପଢ଼ୁଥିଲେ, ସେ ସ୍କୁଲର ସେଇ ପ୍ରଥମ ଶିକ୍ଷକ ଯିଏ ଆମକୁ ଅ ଆ ଠାରୁ ଶିଖେଇଛନ୍ତି, ଆଉ ତାଙ୍କର ଅବଦାନ ପାଇଁ ମୁଁ ଆଜି ଜଣେ ଶିକ୍ଷକଙ୍କୁ ପଢ଼ାଉଥିବା ଶିକ୍ଷକଟିଏ ହେଇପାରିଛି।
ଉକ୍ତ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଦ୍ୱାରା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।